ବର୍ତ୍ତମାନ ଆମେ ନୂଆପଡ଼ା ନ୍ୟାସନାଲ କଲେଜ ସାମ୍ନାରେ ଅଛୁ। ମୁଇଁ ମୋର ସହଯୋଗୀକେ ଅନୁରୋଧ କରିବି ଯେ ଏଇ ଏରିଆର ଦୃଶ୍ୟ ଦେଖାବେ। ଦେଖୁନ୍, ଇନେ ବିଜେପି ସମର୍ଥିତ ଲୋକ ପହଞ୍ଚି କରି ଭିଡ଼ କରି ସାରିଛନ୍, ତାର ସଙ୍ଗେ ଗଣମାଧ୍ୟମର ବିଭିନ୍ନ ଲୋକମାନେ ଇନେ ଅଛନ୍। ଇନ ଯେନ୍ ଏବେ ସୁଦ୍ଧା ଯେନ୍ 7 ରାଉଣ୍ଡ ଆସି ସାରିଲା ନା, 7 ରାଉଣ୍ଡ ଯେନ୍ ରିଜଲ୍ଟ ଆସି ସାରିଲା ନା, ଆପଣ ଜାଣୁଛନ୍ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଯେନ୍ ରାଉଣ୍ଡ ଆସୁଛେ, ସେନେ ଜୟ ଢୋଲକିଆ ବହୁତ ଆଗରେ ଅଛନ୍। ଆମେ ଯଦି କହମା ବେଲେ ଜୟ ଢୋଲକିଆ ବହୁତ ବହୁତ ଆଗରେ ଅଛନ୍। ତ ଆମେ ସିଧାସଳଖ ଆଲୋଚନା ବି କର୍ମା, ଏଇ ଅଞ୍ଚଳର ଲୋକମାନେ ଅଛନ୍, ସେ ତାଙ୍କ କେତେ ମାନେ ଜୟ ଢୋଲକିଆ 7 ରାଉଣ୍ଡ ପାଖାପାଖି 23-25 ହଜାର ଭୋଟ ଆଗେ ଅଛନ୍, କାଣା କହିବେ ଆପଣ ମାନେ? ତ ତାଙ୍କ
ଆଜ୍ଞା, ବହୁତ ଖୁସିର କଥା, ଜୟ ଭାଇ ଏତ୍କି ଭୋଟ ଆଗରେ ଅଛନ୍, 25,000 ପ୍ଲସ୍ ଭୋଟ ଆଗରେ ଅଛନ୍। ଆଉ ବର୍ତ୍ତମାନ ଯାହା ସପ୍ତମ ରାଉଣ୍ଡଟା ଖୋଲିଛେ ଏବେ 26ଟା ରାଉଣ୍ଡ ଭିତରୁ, ଆଉ ନିଶ୍ଚିତ ରୂପରେ ଜୟ ଭାଇ 50,000ରୁ ଉର୍ଦ୍ଧ୍ୱ, 50,000ରୁ ଲକ୍ଷେ ଭୋଟ ଭିତରେ ସେ ବିଜୟୀ ହେବେ। ସେଥିରେ କିଛି କହିବାର କିଛି ଦୁଇ କଥା ନେଇ ନା, ସେ ହିଁ ବିଜୟୀ ହେବେ। ଆଉ ବାକି ଯିଏ ଅଛନ୍ ସେ ବାହାରକୁ ନେଟ୍ ଦେଲେ, ସେଥିପାଇଁ ତାଙ୍କୁ ଆମେ କିଛି କହିବାର ନାହିଁ। ଆମେ ଭାଇ ଜୟ ଭାଇକୁ ସପୋର୍ଟ କରୁଥିଲୁ, ଜୟ ଭାଇ ଲାଗି ଆସିଛୁ।
କାଣା କହିବେ ଆଜ୍ଞା? ପୁରା 7 ରାଉଣ୍ଡ ସୁଦ୍ଧା ପୁରା ବିଜେପି ବହୁତ ଆଗରେ ଅଛି, କାଣା
ସାର୍, ଆମେ 26 ଜଣ ସରିଲେ ପରେ ସାର୍ ଆମେ ବିଜେପି ଆଗେ ଆଗେ ରହିବୁ ଆଉ ଭଲ ମାର୍କରେ ଆମେ ଜିତିବୁ ସାର୍। ଆମେ ଲକ୍ଷେ ପାର କରିଥିଲୁ, ଲକ୍ଷେ ପାର କରିକି ରହିବୁ ସାର୍।
ପୁରା ଲକ୍ଷେ ପାର ହେବା ଏଇଥର?
ହଁ ସାର୍, ରହିବ ସାର୍, ନିଶ୍ଚୟ ସାର୍।
ଆଉ କିଛି ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା? ଆପଣ ତ ଆସିଥିଲେ ଇନକେ, ଦେଖୁଛନ୍ ରୁଝାନ ଯେନ୍ତା ଆସୁଛେ, 7 ରାଉଣ୍ଡ ଆସିଲା ନା, 7 ରାଉଣ୍ଡ ଜୟ ଢୋଲକିଆ ବହୁତ ଆଗରେ ଅଛନ୍, କେନ୍ତା ଭାବୁଛନ୍ ଆଗକେ ବି ଏନ୍ତା ରହିବା?
ଆଗା ମୋର ମାଇଣ୍ଡ, ମୋର ବିଶ୍ୱାସ ଆଗକୁ ଏଇ ଲିଡ୍ ରହିବ ନିଶ୍ଚିନ୍ତ। 40,000 ପ୍ଲସ୍ରେ ଭୋଟ ଆମେ ଜିତିବୁ, 40,000 ପ୍ଲସ୍ ସିଓର।
କାଣା କହିବେ ଆଜ୍ଞା? ପୁରା ଜୋରଦାର ଜୋଶ ନେ ଅଛନ୍ ଆପଣ ମାନେ ଇନେ।
ଭାରି ଆମେ ଜୋଶରେ ଅଛୁ ସାର୍। ବହୁତ ଖୁସିର କଥା, ଆଜି ମାନେ ଗୋଟେ ରେକର୍ଡ଼ ରହିଯିବ ସାର୍। ଆଜିର ମାନେ ଯେଉଁ ଖୁସିରେ ମୋର ଉପ ମାନେ ଚୁନାବର ମାନେ କିଛି ନା କିଛି ମାନେ ଭାରତବର୍ଷରେ ଗୋଟେ ନୂଆ ଗୋଟେ ସୃଷ୍ଟି ହେଲା। ଯାହା ହଉ ମାନେ ବିଜେପି ମାନେ 50,000 ଭୋଟରୁ ଉର୍ଦ୍ଧ୍ୱ ମାନେ ଜିତିବ ସାର୍। ଆଉ ମୁଁ ଗୌତମର ପ୍ରେମ କୁମାର ସାହୁ, ମୋର ଗୌତମରେ ମାନେ 1200 ଖଣ୍ଡେ ଭୋଟ ଅଛି ସାର୍, କିନ୍ତୁ ମାନେ ଆମେ ଗୌତମରେ 700ରୁ ଉର୍ଦ୍ଧ୍ୱ ମାନେ ପାଇବା ସାର୍। ମୋର ଇଏ ଗୋଟେ ଲକ୍ଷ୍ୟ ଅଛି ସାର୍।
7 ରାଉଣ୍ଡ ସୁଦ୍ଧା 25,000 ପ୍ଲସ୍, ଯଦି 26 ରାଉଣ୍ଡ ଆସିଲେ କେତେ ହଜାର ପ୍ଲସ୍ ହେବା?
ଏଟା ଛାଡ଼ ନା ଆଜ୍ଞା, 1 ଲାଖ ପ୍ଲସ୍ ହେଇଯିବ, 1 ଲାଖ ପ୍ଲସ୍ ଜିତବେ ସେ ଆଜ୍ଞା। ଜୟ ଭାଇ, ଆମେ ଯେନ୍ଟା ଚାହୁଁଥିଲେ ବି ଏରିଆର ବିକାଶ ଲାଗି ଯେନ୍ ନେତା, ଯେନ୍ ଲିଡର ଆମକେ ଦରକାର ଥିଲା, ସେ ଆମକେ ମିଳିଗଲା। ଆମେ ବହୁତ ଖୁସ ଅଛି। ଜୟ ଭାଇ।
ଆମେ ଜିତିଥିଲୁ, ଜିତବାରଟା ସୁନିଶ୍ଚିତ ହେ, ଖାଲି ମାର୍ଜିନଟା ଦେଖୁଥିଲୁ। କିନ୍ତୁ ଏବେ ଆମେ ବର୍ତ୍ତମାନ ସୁଦ୍ଧା 7 ରାଉଣ୍ଡରେ ଯଦି 26,000 ଅଛି, 26 ରାଉଣ୍ଡ ପରେ ପ୍ରାୟ 80,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବା ଆମେ।
ଲୋକାଲ ଯେନ୍ ତାଙ୍କର ସମର୍ଥକ ମାନେ ଅଛନ୍, ସେମାନେ ତ ପୁରା ଆକଳନ କଲେ ନା, କିଏ ଲକ୍ଷେ କହୁଛେ ତ ଆଉ କିଏ 80,000 କହୁଛନ୍। ଆଉ ଟିକେ ଅଧିକ ଆଲୋଚନା କରିବା, କେତେ ଭୋଟରେ ଜିତବେ ଜୟ ଭାଇ? ଆପଣ ମାନେ ଆସିଛନ୍ ଇନେ, ପୁରା ଏକଦମ ଖୁସି ଅଛନ୍, 7 ରାଉଣ୍ଡ ହେଇ ସାରିଲା ନା, କେନ୍ତା ଗୋଟେ ଆକଳନ କରୁଛନ୍?
ମତେ ଲାଗୁଛି ଆଜ୍ଞା 50,000ରୁ 1,00,000, 1 ଲାଖ ଭୋଟରେ ଜୟ ଭାଇ ଜିତବେ। ଯେନ୍ତା ରାଜୁ ଭାଇ ସମାଜ ସେବା କରୁଥିଲେ, ସେମିତି ଜୟ ଢୋଲକିଆ ବି ସମାଜ ସେବାରେ ଲୀନ ଥିବେ। ସେଇ ବିଶ୍ୱାସରେ ଆମେ ସମସ୍ତେ ତାଙ୍କେ ଭୋଟ ଦେଇଛୁ ଆଉ ସେ ଜୟ ଢୋଲକିଆ ଜି ଜିତବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ଆସୁଥିଲା, କିଏ 50,000 କହୁଛନ୍ ତ କିଏ 80,000 କହୁଛନ୍, କିଏ ଲକ୍ଷେ କହୁଛନ୍। ତ 7 ରାଉଣ୍ଡ ସୁଦ୍ଧା ଯେନ୍ ଗୋଟେ ରୁଝାନ ଆସିଛେ, ପ୍ରତ୍ୟେକ ରାଉଣ୍ଡ ହଜାର ହଜାର ଭୋଟ ନେ ଅଧିକା ଅଛନ୍, ପ୍ରତ୍ୟେକ ରାଉଣ୍ଡ ନେ ହଜାର ହଜାର ଅଧିକା ଅଛନ୍। ଦେଖୁନ୍ ସମର୍ଥକ ମାନକେ ଦେଖୁନ୍, କେନ୍ତା ତାଙ୍କର ଭିତରେ ଗୋଟେ ଉତ୍ସାହ ଭରିଗଲାନ। ଏବେଠାରୁ 7 ରାଉଣ୍ଡ ସୁଦ୍ଧା ତାଙ୍କର ଭିତରେ ଗୋଟେ ଯେନ୍ ଉତ୍ସାହ ଦେଖା ଦଉଛେ ଯେ ସେମାନେ ହିଁ ଆକଳନ କରିପାରୁଛନ୍, ସେମାନେ କିଏ 80,000 କହୁଛନ୍ ତ କିଏ ଲକ୍ଷେ କହୁଛନ୍। ତ ଏବେ ତ ଅପେକ୍ଷା ଯେ 27 ରାଉଣ୍ଡ, କ୍ଷମା କରିବେ, 26 ରାଉଣ୍ଡ ପରେ କାଣା ହେବା। କିନ୍ତୁ ଏବେଠାରୁ ଯେତେ ତାଙ୍କର ଭିତରେ ଗୋଟେ କନଫିଡେଣ୍ଟ ହେଲା ନା ଯେ ଏଥର ଜୟ ଢୋଲକିଆ ବିଧାନସଭା ଯିବେ ବୋଲିକରି।